ହାଇ ଫ୍ରେଣ୍ଡ, ନମସ୍କାର। ମୁଇଁ ସୁବ୍ରତ, ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ଜ୍ଞାନ ଟେକ୍। ଆଜି ଗୋଟେ ଆମର ନୂଆ ଭିଡ଼ିଓକେ ଆପଣଙ୍କୁ ସ୍ୱାଗତ। ତ ଯେନ୍ମାନେ ବି ଚ୍ୟାନେଲ୍କେ ନୂଆ ହେଇକିରି ଆସିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ବେଲ୍ ବଟନ୍କେ ଘଣ୍ଟା ବନେଇକି ସବୁବେଳେ ଦବେଇକି ରଖିଥଉନ୍, ଯେନ୍ତାକି ସାଙ୍ଗେ ସାଙ୍ଗେ ନୂଆ ଭିଡ଼ିଓ ଯେତେବେଳେ ଆସବା, ଆପଣଙ୍କୁ ସାଙ୍ଗେ ସାଙ୍ଗେ ହିଁ ପହଲା ନୋଟିଫିକେସନ୍ ଆସିଯିବା କି ଗୋଟେ ନୂଆ ଭିଡ଼ିଓ ଆସିଲା ବୋଲି। ତ ଫ୍ରେଣ୍ଡ, ଆଜି ଆମେ ଜାଣମା କି କେନ୍ତା କରି ନିଜର ମୋବାଇଲରେ ଗୋଟେ ପେଟିଏମ୍ ଆକାଉଣ୍ଟ ଖୋଲି ପାରମା। ତ ପେଟିଏମ୍ ଖୋଲିଲେ ଆପଣଙ୍କୁ କାଣା କାଣା ସୁବିଧା ହେସି ଆଉ ପେଟିଏମ୍ ଖୋଲବାର୍ ଲାଗି କାଣା କାଣା ଡକୁମେଣ୍ଟ ଲାଗ୍ସି, ତ ପହଲା ମୁଇଁ କହିଦଉଛେଁ। ତ ପେଟିଏମ୍ ଖୋଲବାର୍ ଲାଗି ହେଲେ ଗୋଟେ ଭୋଟର କାର୍ଡ଼ କିମ୍ବା ଆଧାର କାର୍ଡ଼ଟେ ଦରକାର ଆଉ ଗୋଟେ ସିମ୍ ଯେନ୍ଟାକି ନିଜର ମୋବାଇଲରେ ଲାଗିଥିବା କଥା, ମୋବାଇଲ ନମ୍ବରଟେ ଦରକାର। ଆଉ ପେଟିଏମ୍ ଖୋଲିଲେ ଗୋଟେ ଫାଇଦା ଅଛି କି ଆପଣମାନେ ରିଚାର୍ଜ କରିପାରିବେ ନିଜର ମୋବାଇଲକେ, ବିଲ୍ ପେମେଣ୍ଟ କରିପାରିବେ, ସପିଂ ବି କରିପାରିବେ, ଯେନ୍ଟାକି ଆପଣମାନେ ଅନଲାଇନ୍ ଯେନ୍ ଫ୍ଲିପକାର୍ଟ, ଆମାଜନରେ ମଗାଉଛନ୍, ହେନ୍ତା ବି ମଗେଇ ପାରବେ। ଆଉ ଆପଣ ଯେନ୍ ଗେମ୍ ଖେଲୁଛନ୍, ଯେନ୍ ଗେମ୍ରେ ଯେନ୍ ପଇସା ଜିତୁଛନ୍, ଯେମିତି ଆମର ୱିଞ୍ଜୋ ଅଛେ, ରୋଜ ଧନ ଅଛେ, ଏନ୍ତା ଗେମ୍ ମାନେ ଯେନ୍ ଅଛେ, ତ ଆପଣମାନେ ସେ ଗେମ୍ର ପଇସା ବି ୱିଡ୍ର କରିପାରିବେ। ଆଉ ତ ଆଉ ଫ୍ରି ଫାୟାର୍ ଯେନ୍ମାନେ ଖେଲୁଛନ୍, ସେମାନଙ୍କର ଲାଗି ବି ବହୁତ ବଢ଼ିଆ ଖୁସି ଖବର ଯେ ପେଟିଏମ୍ରେ ଆପଣ ଆପଣଙ୍କର ମୋବାଇଲରେ ଯଦି ଆପଣ ଗୁଗୁଲ୍ ପେ, ପେଟିଏମ୍ କିଛି ବି ନିନ ଆପଣଙ୍କର ମୋବାଇଲରେ, ତ ଆପଣମାନେ ନିଜର ସାଙ୍ଗର ପେଟିଏମ୍ରୁ ବି ଆପଣ ଆପଣଙ୍କର ଯେନ୍ ଫ୍ରି ଫାୟାର୍ର ଟପ୍ ଅପ୍ କରିପାରିବେ। କିମ୍ବା ଆପଣ ଯଦି ୱିଞ୍ଜୋ ଗେମ୍ ଖେଲୁଛନ୍, ତ ଆପଣଙ୍କର ୱିଞ୍ଜୋ ଗେମ୍ରେ ଟପ୍ ଅପ୍ ବି ଆପଣ କରିପାରିବେ। ତ ସେଥିର୍ଲାଗି ପେଟିଏମ୍ଟା ନିହାତି ଦରକାର। ତ ଆପଣମାନେ ଏ ଭିଡ଼ିଓକେ ଦେଖିକିରି ସମସ୍ତେ ଗୋଟେ ଗୋଟେ ପେଟିଏମ୍ ଆକାଉଣ୍ଟ ଖୋଲି ନଉନ୍। ତ ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡ ମାନେ, ନିଜର ମୋବାଇଲ ସ୍କ୍ରିନ୍କେ ଆସିଲା ପରେ ଫାଷ୍ଟ ଆପଣଙ୍କର ପ୍ଲେ ଷ୍ଟୋର୍କେ ପଲେଇ ଯିବେ। ତ ଚାଲୁନ୍, ଆମେ ପ୍ଲେ ଷ୍ଟୋର୍କେ କ୍ଲିକ୍ କରିଦେମା। କ୍ଲିକ୍ କରିସାରିଲା ପରେ ଆପଣ ଦେଖିବେ ଏଠାନେ ତଲର ଅପସନ୍ ଯେନ୍ଟାକି ଗେମ୍, ଆପ୍ସ, ମୁଭି, ବୁକ୍ ଲେଖା ହେଇଛି। ତ ଏଠାନେ ଆପଣ ପହଲା ଆପ୍ସକେ କ୍ଲିକ୍ କରିଦେବେ। ଆପ୍ସ କ୍ଲିକ୍ କରିସାରିଲା ପରେ ଆପଣ ସର୍ଚ୍ଚ ଜାଗାରେ ଲେଖିଦେବେ ପେଟିଏମ୍, PAYTM। ତ ପେଟିଏମ୍ ବିଜନେସ୍ ପେଟିଏମ୍ ବାହାରିବା। ତ ଆପଣଙ୍କୁ ଫାଷ୍ଟ ପେଟିଏମ୍ ହିଁ ଲୋଡ଼ କରବାର ଅଛି। ଦେଖ, ଫାଷ୍ଟ ଅପସନ୍ ବାହାରିବା ପେଟିଏମ୍। ତ ପେଟିଏମ୍ କ୍ଲିକ୍ କରିଦେବେ। ତ ନେଟ୍ ଟିକେ ମୋର ସ୍ଲୋ ଅଛି, ସେଥିର୍ଲାଗି ଲେଟ୍ ଲାଗୁଛେ, ଟିକେ ୱେଟ୍ କରୁନ୍। ତ ପେଟିଏମ୍ ଏଠାନେ ଦେଖୁନ୍, ଇନ ଇନଷ୍ଟଲ୍ ଦେଖୁଛି। ତ ଆପଣ ଏଟାକେ ଇନଷ୍ଟଲ୍ କରିଦେବେ। ତ ଦେଖୁନ୍, ଏନ୍ତା ଇନଷ୍ଟଲ୍ ହେବା। ତ ଟିକେ ଅଟକୁନ୍, ତୁମରଟା ଇନଷ୍ଟଲିଂ ହଉଛେ।
କହ।
ତ ଇନଷ୍ଟଲ୍ ହେଲା ପରେ ଏନ୍ତା ଓପନ୍ ଲେଖବା। ତ ଏଠାନେ ଆପଣ ଓପନ୍ କରିଦେବେ। ତ ଓପନ୍ ଠାନେ କ୍ଲିକ୍ କଲା ପରେ କିଛି ଏନ୍ତା ଇଣ୍ଟରଫେସ୍ ଆସବା। ଆସିଲା ପରେ ଇନ ଦିଅ ତ ନିଜର ମୋବାଇଲ ନମ୍ବର ମାଗୁଛି। ତ ଆମେ ଇନ ନିଜର ମୋବାଇଲ ନମ୍ବରଟା ଇନ ଦେଇଦେମା। ତ ମୋବାଇଲ ନମ୍ବରକେ କ୍ଲିକ୍ କରିଦେଲା ପରେ ଏଲାଉ କହିବା। ତ ଇନ ଏଲାଉ କରିଦେବେ। ଏଲାଉ କରିଦେଲା ପରେ ଆପଣଙ୍କର ଯେନ୍ ସିମ୍, ଯେନ୍ ନମ୍ବରଟା ଆପଣ ଦେଇଛନ୍, ତା କେନ୍ ସିମ୍ରେ ବୋଲି ପୁଛୁଛେ। ତ ଆମେ ଦେଇଦେମା ସିମ୍ 1। ତ ଆମରଟା ସିମ୍ 1ରେ ସେ ନମ୍ବର ଲାଗିଛେ, ସିମ୍ 1 କରିଦେମା, ପ୍ରୋସିଡ଼ କରିଦେମା। ତ ଭେରିଫାଏ ମୋବାଇଲ ନମ୍ବର ହେଉଛି, ଟିକେ ଅଟକୁନ୍, ଭେରିଫାଏ ହେଉଛି। ତ ଏଠାନେ କହୁଛେ ଲିଙ୍କ ବ୍ୟାଙ୍କ ଆକାଉଣ୍ଟ। ତ ଆପଣ ଯଦି ବ୍ୟାଙ୍କ ଆକାଉଣ୍ଟକେ ଲିଙ୍କ କରାଏ, ତ ଲିଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ଲିକ୍ କରିବେ। ଆମେ ତ ଇହାଦେ ବ୍ୟାଙ୍କ ଆକାଉଣ୍ଟ ଆମର ଲିଙ୍କ କରବାର ନାଇଁ, କାହିଁକି ଆମକୁ ଖାଲି ପେଟିଏମ୍ ଓପନ୍ କରବାର ଅଛି। ତ ଆମେ ଇନ ଇ ତଲରଟା ହିଁ କରିଦେମା, "I will link bank account later", ଏଠାନେ କ୍ଲିକ୍ କରିଦେମା। କ୍ଲିକ୍ କରିଦେଇ ସାରିଲା ପରେ ଏଠାନେ ଦେଖ ମାଗୁଛେ voter ID, driving licence, NREGA, PAN card। ତ ଏଠାନେ ଆପଣ ଭୋଟର ଆଇଡ଼ିକେ କ୍ଲିକ୍ କରିଦେବେ। ତ ଇନ ନିଜର ଭୋଟର ଆଇଡ଼ି ଯେନ୍ ଆଇଡ଼ି ସେ ନମ୍ବର, ସେ ନମ୍ବରଟା ଆମେ ଇନ ଦେଇଦେମା। ତ ମୋର ଭୋଟର ଆଇଡ଼ି ନମ୍ବର ଦେଇ ଦଉଛେଁ। ନିଜର ଇନ ଭୋଟର ଆଇଡ଼ି ଦେଇ ସାରିଲା ପରେ ଇନ ଭୋଟର ଆଇଡ଼ି ଯେନ୍ ଫୁଲ୍ ନାଁ ଅଛି, ସେ ଫୁଲ୍ ନାଁଟା ଦେଇଦେବେ। ତ ମୁଁ ଇନ ମୋର ଫୁଲ୍ ନାଁଟା ଇନ ଦେଇ ଦଉଛେଁ। ଦେଇ ସାରିଲା ପରେ ଏଠାନେ ଦେଇଦେବେ ଏଗ୍ରି, ଟର୍ମ ଆଣ୍ଡ ଏଗ୍ରିକେ ଏଠାନେ କ୍ଲିକ୍ କରିଦେବେ। ଏଠାନେ କ୍ଲିକ୍ କରିସାରିଲା ପରେ ସବମିଟ୍ ଟିକେ କ୍ଲିକ୍ କରିଦେବେ। ତ ଆପଣ ଯେନ୍ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରରେ ଗୋଟେ OTP ଆସବା। ଦେଖୁନ୍, ଏଟା OTP ଆସିଗଲା। ତ OTP ଇନ ଦେଇଦେମା। ତ ଇନ ମୁଇଁ OTP ଦେଇଦେଉଛେଁ। ଦେଇ ସାରିଲା ପରେ କନଫର୍ମ କରିଦେବେ। କନଫର୍ମ କରିଦେଇ ସାରିଲା ପରେ ଏଠାନେ ଦେଖୁନ୍, ଆପଣଙ୍କର ଏଟା ପେମେଣ୍ଟକେ ସିକ୍ୟୁରିଟି ବା ସିଲ୍ କରବାର ଅଛି କେଁ ବୋଲଛି। ତ ଆମେ ନାଇଁ, ଏଟା କିଛି କରବାର ନାଇଁନ। ତେଣୁ ଫେଲ୍ ଚିହ୍ନକେ ଆମେ ଦବେଇଦେମା, ବେକ୍ କରିଦେମା। ତ ଏନ ନିଜ ସ୍କ୍ରିନ୍ ଲକ୍ ଇନ ଦେଇଦେବେ। ତ ଏନ ମୁଁ ସ୍କ୍ରିନ୍ ଲକ୍ ଦେଇ ଦଉଛେଁ। ଦେଇ ସାରିଲା ପରେ ଦେଖୁନ୍, ଆପଣଙ୍କର ଇନ ଗୋଟେ ପେଟିଏମ୍ର ୱାଲେଟ୍ ଆକାଉଣ୍ଟ ଓପନ୍ ହେଇଗଲା। ତ ଆପଣମାନେ ଏଥିରେ ଯେନ୍ ଗେମ୍ ଖେଲବା ସେ ପଇସାକେ ଏଥିରେ ଆପଣ ଆନିପାରବେ। ଯେନ୍ ନମ୍ବରରେ ଆପଣ ପେଟିଏମ ଖୋଲିଥିବେ, ସବୁବେଲେ ଯେକୌଣସି ଗେମ୍ ଖେଲବେ ଆପଣ, ଯେନ୍ ମୋବାଇଲ୍ ନମ୍ବରଟା ମାଗବା, ସବୁବେଲେ ସେ ଯେନ୍ ପେଟିଏମ ଖୋଲିଛନ୍ ସେ ନମ୍ବରରେ ହିଁ ଆପଣମାନେ ଗେମ୍କେ ରେଜିଷ୍ଟ୍ରେସନ୍ କରବେ। ତ ସେଥିରେ ଆପଣଙ୍କୁ ଇଜି ହେବା ଯେନ୍ଟାକି ପେଟିଏମ୍ରେ ପଇସା ଆନବାର୍ ଲାଗି। ତ ପେଟିଏମ୍ ୱାଲେଟ୍କେ ଯେନ୍ ପଇସା ଆସବା, ସେ ପଇସାକେ ଆପଣ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକେ ଟ୍ରାନ୍ସଫର୍ ବି କରିପାରିବେ। ଦେଖୁନ୍, ଇନ ରିଚାର୍ଜ ବିଲ୍ ପେ ଦେଇଛେ, ତ ଆପଣ ନିଜର ମୋବାଇଲକେ ରିଚାର୍ଜ ବି କରିପାରିବେ, ଫ୍ରି ଫାୟାରର ଟପ୍ ଅପ୍ ବି କରିପାରିବେ। ଦେଖୁନ୍, ବହୁତ ସାରା ଅପସନ୍ ଦେଇଛେ, DTI recharge, pay credit bill, electric bill, ଘର ଭଡ଼ା ଦେଇପାରବେ, ତାପରେ ଗ୍ୟାସ୍ ସିଲିଣ୍ଡର ବୁକ୍ କରିପାରବେ, ଲୋନ୍ ବି ଏଟା ଲୋନ୍ ପେ ବି କରିପାରବେ, ବସ୍ ଟିକେଟ୍, ଟ୍ରେନ୍ ଟିକେଟ୍ ସବୁଥିରେ କରିପାରବେ। ଟ୍ରେନ୍ ଟିକେଟ୍ର ପେଟିଏମ୍ରୁ ଟ୍ରେନ୍ ଟିକେଟ୍ ତ କେନ୍ତା କରସନ୍, ଆଗରୁ ମୁଇଁ ଭିଡ଼ିଓ ଦେଇ ଦେଇଛେଁ ଆପଣଙ୍କୁ, ଡିସ୍କ୍ରିପ୍ସନ୍ରେ ଯାଇକରି ଭିଡ଼ିଓକେ ଦେଖିଦେବେ କେନ୍ତା କରିକି ପେଟିଏମ୍ରେ ଟ୍ରେନ୍ ଟିକେଟ୍ କରସନ୍। ତ I Hope କି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବା ଆଉ ଆପଣମାନେ ଜାଣିପାରିଥିବେ ଗୋଟେ ପେଟିଏମ କେନ୍ତା ଖୋଲସନ୍। ତ ସାଙ୍ଗେ ସାଙ୍ଗେ ପେଟିଏମ ଗୋଟେ ଡାଉନଲୋଡ଼ କରୁନ୍ ଆଉ ଯେତେ ଗେମ୍ରେ ଜିତିଲା ପଇସାକେ ପେଟିଏମ୍କେ ଆନିକରି ନିଜର ବ୍ୟାଙ୍କ ଆକାଉଣ୍ଟକେ ଟ୍ରାନ୍ସଫର୍ କରୁନ୍ କିମ୍ବା ଆପଣଙ୍କର ନିଜର ନିଜର ମୋବାଇଲକେ ରିଚାର୍ଜ କରୁନ୍। ତ ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରୁନ୍ ଆଉ କମେଣ୍ଟ ମାଧ୍ୟମରେ ଜଣାଉନ୍ କି ଭିଡ଼ିଓରେ କେନ୍ଟା କମି ଅଛେ କି କାଣା ଆପଣଙ୍କୁ ଜାନବାର ଅଛି, କି ପେଟିଏମ ଯଦି ଖୋଲବାରଟା ଆପଣଙ୍କୁ ଜାନବାର ଲାଗି କିଛି ଅସୁବିଧା ହେଲା ତ ମୋତେ କମେଣ୍ଟ କରୁନ୍, ଆପଣଙ୍କୁ ସାଙ୍ଗେ ସାଙ୍ଗେ ରିପ୍ଲାଏ ମିଳିଯିବା। ତ ରହୁଛେଁ, ଧନ୍ୟବାଦ।